ଦେଖନ୍ତୁ ଲିପି, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆଜି ବସିବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ମଧ୍ୟ ଆଜି ଆମେ କରୁଛନ୍ତି, ନୂଆ ସରକାର ନୂଆ ବିରୋଧୀ ଦଳ, ଅର୍ଥାତ୍ 25 ବର୍ଷ ପରେ, ଦୀର୍ଘ 25 ବର୍ଷ ପରେ ଆମେ ଦେଖିବା ଗୋଟିଏ ସଶକ୍ତ ବିରୋଧୀ ଏବଂ ନୂତନ ସରକାରଙ୍କ ଭିତରେ ଯେଉଁ ଆଲୋଚନା ଏଥରକ ହେବ ବିଧାନସଭାରେ। ଅନେକ ପ୍ରଥମ ଅଧିବେଶନରେ ବିଭିନ୍ନ ବିଷୟବସ୍ତୁକୁ ନେଇକି ଆଲୋଚନା ପରିସର ଜମିବ। ତେଣୁ ବର୍ତ୍ତମାନ ମୁଁ ଫରେଷ୍ଟ ପାର୍କ ଭିତରେ ରହିଛି ଏବଂ ଅନେକ ସାଧାରଣ ଜନତା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ସବୁ ଯୋଜନା ସେଇମାନଙ୍କ ପାଇଁ, ସବୁ ଆଲୋଚନା ସେଇମାନଙ୍କ ପାଇଁ, ତେଣୁ ଚର୍ଚ୍ଚା ବି ଆମେ ସେଇମାନଙ୍କ ଠାରୁ ହିଁ କରିବା। ଆଜି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ବସିବାକୁ ଯାଉଛି। ସରକାର ନୂଆ, ଯେତେବେଳେ ବିଜେପି ସରକାର ପ୍ରଥମ କରିକି ସରକାର ଗଠନ କରିଛି ଏକାକୀ ଏବଂ ବିରୋଧୀ ଦଳ ଭାବରେ ଯଦି ଦେଖିବା, ଦୀର୍ଘ ବର୍ଷ ପରେ ବିଧାନସଭା ଗୋଟିଏ ସଶକ୍ତ ବିରୋଧୀ ମଧ୍ୟ ପାଇବାକୁ ଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏଥର ଆଲୋଚନା ଟିକେ ସରଗରମ ରହିବ ବିଧାନସଭାରେ, ମାହୋଲ ଟିକେ ସରଗରମ ରହିବ?
ନିଶ୍ଚିତ ଭାବରେ ନୂଆ ସରକାର ବହୁତ ଗୁଡ଼ିଏ କମିଟମେଣ୍ଟ ନେଇକି ଆସିଛନ୍ତି ଆଉ ଏଥର ବିରୋଧୀ ଦଳ ବି ଗୋଟେ ସଶକ୍ତ ବିରୋଧୀ ଦଳ ରହିଛି, ଷ୍ଟ୍ରଙ୍ଗ ଅପୋଜିସନ୍। ଆଉ ସେମାନଙ୍କ ଭିତରେ ପ୍ରାରମ୍ଭରୁ ଯାହା ଜଣାପଡ଼ୁଛି, କୋଅର୍ଡ଼ିନେସନ୍ ବହୁତ ଭଲ ରହିବ। ହା ହଲ୍ଲା ଆଉ କିଛି ଅସଙ୍ଗତି ନ ରହି ବ୍ୟବହାରରେ ଭଲ ଭାବରେ ବିଧାନସଭା ଚାଲିବ। ଆଉ ଯାହା ଜଣାପଡ଼ୁଛି, ଦୁଇ ଦଳ ଯାକ ପଜିଟିଭ୍ ରେସ୍ପନ୍ସ ଦେଖାଇବେ ଆଉ ଭଲ ଭାବରେ ସବୁ ଇସ୍ୟୁ ଗୁଡ଼ିକ ଆଲୋଚନା ହେବ ଆଉ ଗଭର୍ଣ୍ଣମେଣ୍ଟ ଯାହା ତାର କମିଟମେଣ୍ଟ କରିଥିଲା ସେସବୁକୁ ନେବା ପାଇଁ, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପଜିଟିଭ୍ ଷ୍ଟେପ୍ରେ ରହିବ।
ହୋ ହଲ୍ଲା ଭିତରେ ହଉ ପଛେ, ହୋ ହଲ୍ଲା ନ ହେଇକି ପଛେ, କିନ୍ତୁ ଆଲୋଚନା ହବ। ସାର୍, ଆପଣ କ'ଣ ଭାବୁଛନ୍ତି, ଚଳିତ ଥର କ'ଣ କ'ଣ ବିଷୟବସ୍ତୁକୁ ନେଇକି ଆଲୋଚନା ହବ ଏଥର?
ବିଧାନସଭାରେ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଶାସକ ଦଳ ଯେଉଁ ତାଙ୍କର ଇଲେକ୍ସନ ମାନୁଫେଷ୍ଟୋରେ ବିଭିନ୍ନ କଥା ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁକି କହିଛନ୍ତି, ଯେଉଁ ଜନହିତକର କାର୍ଯ୍ୟ କରିବା ପାଇଁ କହିଛନ୍ତି ଏବଂ ଗତ ସରକାରର ଯେଉଁ ବିଭିନ୍ନ ସଂସ୍ଥା ଜରିଆରେ ଲୋକମାନଙ୍କର ଜନହିତକର କାର୍ଯ୍ୟ ଯେତେ ଗୁଡ଼ିଏ ସଂସ୍ଥା ଅଛି ତାକୁ ସୁଚାରୁ ରୂପେ ଚଳାଇବା, ଯଥା ଆମେ କହିବା ଏ ଯେଉଁ ମେଡ଼ିକାଲ ଫ୍ୟାସିଲିଟିଜରେ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉଛି ଏବଂ ବିଜେପି ସରକାର ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ 50,000 ଟଙ୍କା ଲେଖାଏଁ ମହିଳାମାନଙ୍କୁ ଯୋଗାଇ ଦେବୁ ଏବଂ ଆହୁରି ମଧ୍ୟ କହିଥିଲେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଲୋକମାନଙ୍କୁ ଛାଡ଼ କରିଦେବୁ। ନିଶ୍ଚିତ ଏହା ଉପରେ ଆଲୋଚନା ଜାରି ରହିବ ଏବଂ ଆଗକୁ ସମୃଦ୍ଧ ଓଡ଼ିଶା କିପରି ତିଆରି ହେବ ସେଇ ପାଇଁ ମଧ୍ୟ ନିଶ୍ଚିତ ଭାବରେ ନୂତନ ଦିଗ୍ଦର୍ଶନ ଏବଂ ଆଲୋଚନା ମଧ୍ୟ ଜାରି ରହିବ। ଏ ବାବଦରେ ବିରୋଧୀ ଦଳମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ।
ଭାବରେ ବିରୋଧୀ ଦଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚଳିତ ଥର ବିଭିନ୍ନ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ରଥଯାତ୍ରାରେ ଯେଉଁ ଅନିୟମିତତା ଦେଖା ଦେଲା କିଛି ଦିନ, କିଛି ବର୍ଷ ପରେ, ବହୁ ବର୍ଷ ପରେ କହିବାକୁ ଗଲେ, ତାକୁ ମଧ୍ୟ ବିରୋଧୀ ପ୍ରସଙ୍ଗ କରିପାରେ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟ ଆକ୍ରମଣାତ୍ମକ ହେଇପାରେ ବର୍ତ୍ତମାନ ସମୟରେ। ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ମାହୋଲ କେମିତି ରହିବ ବିଧାନସଭା?
ବିଧାନସଭାରେ ମାହୋଲଟା ମୋଟାମୋଟି ଭାବରେ ଭଲ ଭଲ ଏଇ ଦମଦାର ଉପରେ ଆଲୋଚନା ହେବ, କାରଣ ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଅଛି। ବିରୋଧୀ ଦଳକୁ ଫେସ୍ କରିକି ଶାସକ ନୂଆ ଆଜି ବସିଛନ୍ତି, ସେମାନେ ପ୍ରଥମ ଥର ପାଇଁକି ସେମାନେ ସରକାରକୁ ଆସିଛନ୍ତି। ସେମାନଙ୍କର ଏଜେଣ୍ଡା ବି ବହୁତ ଗାମ୍ଭୀର ସହକାରେ ସେମାନେ ନେବେ। ଏଇ ଯେଉଁ ବଜେଟ୍ ବସେଇବାକୁ ଯାଉଛନ୍ତି, ତାଙ୍କ ଯେଉଁ ପୂର୍ବ ପ୍ରତିଶ୍ରୁତି ସବୁ ଦେଇଛନ୍ତି ତାକୁ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବେ ସେ ଉପରେ ସେମାନେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ।
କିଭଳି କାର୍ଯ୍ୟକାରୀ କରିବେ ତା ଉପରେ ମଧ୍ୟ ଆଲୋଚନା କରିବେ ଏବଂ ବର୍ତ୍ତମାନ ସମୟରେ ନୂଆ ବିରୋଧୀ ନୂଆ ଶାସକ, ସେ ଜିନିଷ ମଧ୍ୟ ଆମେ ଦେଖୁଛୁ, ଆଲୋଚନା ଜୋରଦାର ହେବ ଭାବୁଛନ୍ତି?
ହଁ, ଆଲୋଚନା ତ ଜୋରଦାର ହେବ। ଆମେ ଆଶା କରୁଛୁ ଏଥରକ ଗଠନମୂଳକ ଆଲୋଚନା ହେବ, କାହିଁକିନା ନବୀନ ବାବୁ ଅଛନ୍ତି ଲିଡର ଅଫ୍ ଅପୋଜିସନ୍। ସେଭଳିଆ କିଛି ଆଶା କରାଯାଉ ନାହିଁ। ବିରୋଧୀ ଦଳ ଯେଉଁଭଳିଆ ଆଗରୁ ଆମେ ଦେଖିଛେ ଯେ ଡାଲି ଫୋପାଡ଼ିବା, ଚପଲ ମାରିବା କି ଗଣ୍ଡଗୋଳ କରିବା, ସେମିତି ଆଶା କରାଯାଉନି। ଆଉ ମୁଖ୍ୟମନ୍ତ୍ରୀ ବହୁତ ଭଲ ଶାଳୀନତା, ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇକି କାଲି ତାଙ୍କର କୋଅପରେସନ୍ ଭିକ୍ଷା କରିଛନ୍ତି। ଆମେ ଆଶା କରୁ ଏଠି ଡିସ୍କସନ୍ ହଉ, ଆଉ ସେ ପୁରୁଣା ଦିନ ନାହିଁ ଯେଉଁଠି ଗଣ୍ଡଗୋଳ। ହଁ।
ନିଶ୍ଚିତ ଭାବରେ। ତେବେ ଆଶା ରଖିଛନ୍ତି ସାଧାରଣ ଜନତା କି ଆଲୋଚନା କରାଯାଉ ବିଧାନସଭାରେ ଏବଂ କାରଣ ସଶକ୍ତ ଯେଉଁଭଳି ଭାବରେ ଆମେ କହୁଛନ୍ତି ମଧ୍ୟ ବିରୋଧୀ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି, ତେଣୁ ସବୁ ମୁଦ୍ଦା ଉପରେ ଆଲୋଚନା ହଉ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା ପରିସର ଭିତରକୁ ଅଣାଯାଉ ବୋଲି ସାଧାରଣ ଜନତାଙ୍କ ଭିତରେ ଗୋଟିଏ ଆଗ୍ରହ ରହିଛି, ଗୋଟେ ଉତ୍ସାହ ରହିଛି। ଲିପି।
ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଶାନ୍ତି ପୂର୍ଣ୍ଣ ସହ, ଅର୍ଥାତ୍ ଶାନ୍ତି ଶୃଙ୍ଖଳାର ସହିତ ଆଲୋଚନା ହେଉ, କୌଣସି ପ୍ରକାର ହଟ୍ଟଗୋଳ ନ ହେଉ ବିଧାନସଭାରେ ବୋଲି ଆଶା ରଖିଛନ୍ତି ଲୋକେ। ବିଷ୍ଣୁ ମଧ୍ୟ ସମ୍ବଲପୁର ଯୋଡ଼ିଛନ୍ତି। ବିଷ୍ଣୁ, ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେତେବେଳେ ଆଉ ଏକ ଦଳ ସରକାରରେ ଥିଲା, ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ଥିଲା, ତ ସେହି ସମୟରେ ଯେତିକି ବିଧାନସଭା ଅଧିବେଶନ ଗୁଡ଼ିକ ବସିଛି, ତ ବିରୋଧୀ ଭୂମିକାରେ ଥିବା ବିଜେପି ଅନେକ ସମୟରେ ହଟ୍ଟଗୋଳ କରିଛି, କିଛି ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛି। କିନ୍ତୁ ଏଥର କିଛି ଓଲଟା, ଅର୍ଥାତ୍ ସରକାରରେ ବିଜେପି ଆଉ ବିରୋଧୀ ଦଳ ଭାବେ ବିଜେଡି। ତ ଏଥର କେତେ ସରଗରମ ରହିବ ବିଧାନସଭା, କ'ଣ ସବୁ ଲୋକଙ୍କ ଭିତରେ ଆଲୋଚନା ହେଉଛି ଏନେଇ?
ଦେଖନ୍ତୁ ଲିପି, ସରଗରମ ଭୟଙ୍କର ହେବ। ତା କାରଣ ହେଉଛି 25 ବର୍ଷ ସରକାରୀ ଦଳରେ ଥିବା ବିଜେଡି ଆଜି ବିରୋଧୀରେ ଅଛି ଆଉ ନୂତନ କରି ବିଜେପି ସରକାରକୁ ଆସିଛି। ବିଜେଡି 25 ବର୍ଷର ଯେଉଁ କଥା ଆପଣ ଦେଖିଥିବେ, ଯଦି ୟା ଆଗରୁ ଆମେ ଦେଖିବା, ନେତାମାନଙ୍କ ଆଭିମୁଖ୍ୟ ଦେଖିବା, 5Tକୁ କଥା କୁହାଯାଉ, ମୋ ଓଡ଼ିଶା କଥା କୁହାଯାଉ, ଲକ୍ଷ୍ମୀ ବସ୍ କଥା କୁହାଯାଉ, ଗୁଡ଼ାଏ ପ୍ରସଙ୍ଗ ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ବିରୋଧୀଙ୍କୁ ଘେରିବା ପାଇଁ। ତ ବିରୋଧୀ ମଧ୍ୟ ଆପଣ ଦେଖନ୍ତୁ ରଥଯାତ୍ରା ପ୍ରସଙ୍ଗ ଆଣିପାରନ୍ତି, କିନ୍ତୁ ୟା ଭିତରେ ଅଧିକ ପ୍ରସଙ୍ଗ ରହିବ ବିରୋଧୀଙ୍କ ପାଇଁ। ଯେହେତୁ ରାଜ୍ୟ ସରକାର ବିରୋଧୀକୁ ଘେରିବା ପାଇଁ ବହୁତ ଗୁଡ଼ାଏ ସୁଯୋଗ ଅଛି। ହଟ୍ଟଗୋଳ ନିହାତି ହେବ, ଶାନ୍ତି ଶୃଙ୍ଖଳା ଚାଲିବ ନାହିଁ ବିଧାନସଭା। କିନ୍ତୁ ୟା ଭିତରେ ଲୋକଙ୍କର ସ୍ୱାର୍ଥ କେତେ ଆଲୋଚନା ହେବ, ବଜେଟକୁ ନେଇ କ'ଣ ରହିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବ। ଆମ ସହିତ ସାଧାରଣ ଲୋକ ଅଛନ୍ତି, ଆଲୋଚନା କରିବା। ସାର୍, ବିଧାନସଭାକୁ କିପରି ଦେଖୁଛନ୍ତି? ଯିଏ ଶାସନ କରୁଥିଲା 25 ବର୍ଷ ସେ ବିରୋଧୀ, ଆଉ ଯିଏ ବିରୋଧ କରୁଥିଲା ସେ ଆଜି ଶାସକ।
ସାର୍।
କେମିତି ଦେଖୁଛନ୍ତି? ହଟ୍ଟଗୋଳ ହେବ ନା ଆଲୋଚନା ହେବ, କ'ଣ ସରକାର କାଁ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଗକେ ବହୁତ ଭଲ କାମ ହେବା ବୋଲି ଆମେ ଭାବୁଛୁ ନୂଆ ସରକାର, ମୋହନ ସରକାର ଆଜ୍ଞାଙ୍କର। ଆଉ ସେ ମାନେ ଭଲ, ମାନେ ଗରିବ ଦୁଃଖୀମାନଙ୍କୁ ଦେଖୁଛନ୍ତି। ଆଉ
ନିହାତି ସରକାର ଭଲ କାମ କରିବେ ବୋଲି କ'ଣ ଆଶା କରୁଛନ୍ତି ଆଜ୍ଞା? କେତେ ସରଗରମ ରହିବ ବିଧାନସଭା?
ବିଧାନସଭା ତ ନିଶ୍ଚୟ ଏଥର ଭଲ ସରଗରମ ଆନବା। ଗଲା ଥର ଅପେକ୍ଷା ଏଥର ବିରୋଧୀର ଷ୍ଟ୍ରଙ୍ଗ ଅଛନ୍। ବିଜେଡ଼ିର 51, କଂଗ୍ରେସ 1। ଆଜି ଗଭର୍ଣ୍ଣରର ଫାଷ୍ଟ ମିଟିଂ ଅଛି ବୋଧେ, ଭାଷଣ ଦେବେ। ନିଶ୍ଚୟ ବିରୋଧୀ ବାଲେ କିଛି ପ୍ରଶ୍ନ ଉଠାବେ, ମାନେ ସେମାନେ ବୟକଟ୍ କରିପାରନ୍। ଏଜ୍ ପର୍ ମୋର ଇଏ ବୟକଟ୍ କରିପାରନ୍, କାହିଁ ଗଭର୍ଣ୍ଣରର ଇସ୍ୟୁ ଗୋଟେ ବର୍ତ୍ତମାନ ଆସିଛି ତାଙ୍କ ପୁଅର। ଆଉ ଏଇ ସରକାରଟା ମିନିଷ୍ଟର, ଚିଫ୍ ମିନିଷ୍ଟର ଆମର ଗରିବ ଲୋକମାନଙ୍କୁ ଟାଇମ୍ ଦେଇକରି ଭେଟୁଛନ୍ ଆଉ ଲୋକଙ୍କ କଥା ଶୁଣୁଛନ୍।
ଶାସକ ଦଳ ଯେତେବେଳେ ବିଜେଡି ଥିଲା, ଗୁଡ଼ାଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲାଗୁଛି ବିଜେଡି ମୁହଁ ଖୋଲିବ? ଯଦି ମୁହଁ ଖୋଲୁଛି ତାହେଲେ ସେଇ ପ୍ରସଙ୍ଗ ଗୁଡ଼ିକ ସରକାରୀ ଦଳ ତାଙ୍କୁ କହିବ।
ବିଜେଡି ଯେନ୍ଟା ଆଗରୁ ଷ୍ଟାଣ୍ଡ କରିଥିଲା ସେଥି ଉପରେ ସେ ଷ୍ଟାଣ୍ଡ କରବ। ଇ ସରକାର ନୂଆ କିଛି ନୀତି କରବ, ତାକୁ ଷ୍ଟ୍ରଙ୍ଗଲି ମାନେ ଅପୋଜ କରିବେ। ଆଚ୍ଛା, ନୂଆ ସରକାର ତାଙ୍କର ଡିଫରେଣ୍ଟ ଟାଇପ୍ର ସବୁ ମୋ ବସ୍ ଫସ୍ ଫସ୍ ଯେଉଁଟା ଅଛି ସବୁ ଚେଞ୍ଜ କରବା ଲାଗି ଚେଷ୍ଟା କରିବେ। ସେଟାକି ସେ ବିରୋଧୀ ଦଳ ବାଲେ ରଖବା ଲାଗି ଚେଷ୍ଟା କରିବେ। ଏସବୁ ଗୁଡ଼ାଏ ପ୍ରଶ୍ନ ଉଠିବ।
ନିହାତି ପକ୍ଷେ ଗୁଡ଼ାଏ ପ୍ରସଙ୍ଗ ଉଠିବ, ସରଗରମ ରହିବ। କେମିତି ଦେଖୁଛନ୍ତି ବିଧାନସଭାକୁ, ଯେହେତୁ କେତେ ସରଗରମ ରହିବ ଆଶା କରୁଛନ୍ତି?
ଯେହେତୁ ନୂଆ ସରକାର ଆସିଛେ, ବିଜେପି କେ 24 ବର୍ଷ ଉତାରୁ ପହଲା ଲାଗି ଲୋକଙ୍କର ମତ ଦେଇଛନ୍ ଆଉ ଲୋକଙ୍କର ବିଶ୍ୱାସ ଅଛି, ଯେନ୍ଟା କମିଟମେଣ୍ଟ କରିଛନ୍ ସରକାର ସେଟା 100 ଦିନରେ ପାଳନ କଲେନ। ଗୋଟେ ଯୋଡ଼େ ଯେଉଁଟା ଧାନର MSP 3100, ତାଙ୍କୁ 100 ଟଙ୍କା ବୋନସ୍ ଦେଇ ନାଇଁ ପାରିଲେ ଆର ସରକାର ଥିଲାବେଳେ। ଲୋକଙ୍କ ପାଖେ ଗ୍ରିଭେନ୍ସ ନେଇ ନାଇଁ ପାରୁଥିଲେ। ମୁଖ୍ୟମନ୍ତ୍ରୀ ଭେଟୁଛନ୍, ମନ୍ତ୍ରୀମାନେ ଯାଇକରି ଲୋକମାନଙ୍କର ସାଙ୍ଗେ ଭେଟୁଛନ୍। ଲୋକ ତଳ ଶ୍ରେଣୀର ଲୋକମାନେ କେନ୍ତା ନ୍ୟାୟ ପାଇବେ ସେଥିରେ ବି ଯୋଜନା କରିଛନ୍। ଯେଉଁଟାକି ଅଫିସର ରାଜ ଥିଲା ସେଟାକେ ଖତମ କରିଦେଲେନ। ଲୋକ ମନ୍ତ୍ରୀମାନେ ଆଇଲେ, କଲେକ୍ଟର, SP, DIG ଆସିକରି ତାଙ୍କୁ ସମୀକ୍ଷା ବୈଠକ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ସରକାର ବିଧାନସଭାରେ ଭଲ କରିବେ। ବିରୋଧୀ ଦଳ ପ୍ଲସ୍ ସରକାର ଭଲ ଚାଲବା, ଲୋକଙ୍କର କାମ ହେବ, ଲୋକ ଯେଉଁ ଆଶା ଆଉ ବିଶ୍ୱାସ ନେଇକରି କରୁଛନ୍ ସେଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିବ।
ନିହାତି ପକ୍ଷରେ, କିନ୍ତୁ ଜଣେ ସାମ୍ବାଦିକ ହିସାବରେ ନିହାତି ଆମର ୟା ଉପରେ ଦୃଷ୍ଟି ରହିବ ଯେ ଯେତେବେଳେ ଆପଣ ଦେଖନ୍ତୁ ପୂର୍ବ ସରକାର ଚାଲିଥିଲା, ବିଜେପି ଘୋର ବିରୋଧ କରୁଥିଲା। ଆପଣ ଦେଖିଥିବେ ପୋଡ଼ିୟମ ଭିତରକୁ ଚଢ଼ି ଯିବାଟା ବହୁତ ପ୍ରକାରର ବିରୋଧ ଥିଲା। ବର୍ତ୍ତମାନ ଶାସକ ଦଳରୁ ହଟି ବିରୋଧୀ ଦଳ ହେଇଛି ବିଜେଡି। ସେ କେତେ ମୁହଁ ଖୋଲୁଛି, କେତେ ବିରୋଧ କରୁଛି, ତାହା ଉପରେ ନଜର ରହିବ। ଯେହେତୁ 25 ବର୍ଷ ଶାସନ କାଳ ଭିତରେ ଗୁଡ଼ାଏ ଇସ୍ୟୁ ତାଙ୍କ ଉପରେ ଅଛି, ସେ ଇସ୍ୟୁ ଗୁଡ଼ିକୁ ଯେତେବେଳେ ଶାସକ ଦଳ ସାମ୍ନାକୁ ଆଣିବ ସେମାନେ ହରଗଣାରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ସେମାନେ ମୁହଁ ଖୋଲୁଛନ୍ତି ନା ନୀରବ ରହୁଛନ୍ତି, କେବଳ ରାଜ୍ୟ ସରକାରଙ୍କ ଯେଉଁ ରହିଛି ବଜେଟ୍ ତାକୁ ଚୁପଚାପ ଶୁଣୁଛନ୍ତି, ତା ଉପରେ ହିଁ ସମସ୍ତଙ୍କ ଦୃଷ୍ଟି ରହିବ। ଲିପି।
ତ ବିଷ୍ଣୁ, ବିରୋଧୀ ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଧନ୍ୟବାଦ ମନୀଷ।